ପୁରା ସକାଳର ସମୟ, ଆମେ ବାହାରି ଯାଉଛୁ। ଆଜି ଯିବୁ ବର୍ଷାନା। ବର୍ଷାନାରେ କ'ଣ କ'ଣ ବୁଲିବୁ ମୁଁ ଆପଣଙ୍କୁ ଦେଖେଇବି। ବର୍ଷାନାରେ କେଉଁ କେଉଁ ପ୍ଲେସ୍ ଅଛି ମୁଁ ତ ଏତେ କନଫର୍ମ ନାହିଁ, ଦିଦି ସବୁ ଜାଣିଛି, କାରଣ ସେ ଆଗରୁ ବୁଲିଛି। ତ ସେଥିପାଇଁ କି ମୁଁ ସେଠି ଗଲେ ହିଁ ଆପଣମାନଙ୍କୁ କହିପାରିବି କେଉଁ କେଉଁ ଜାଗାକୁ ଆମେ ଯିବୁ। ତ ଏଇଟା ହେଉଛି ମର୍ଣ୍ଣିଂର ଭ୍ୟୁ, ଆପଣ ଦେଖୁଥିବେ ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି। ସିଏ ଆମକୁ କହିଥିଲେ, ଅଟୋବାଲା ଆମକୁ କହିଥିଲେ 6:30ରେ ବାହାରିବା ପାଇଁ, କିନ୍ତୁ ଏତେ ସକାଳୁ ଏତେ ବୁଲି ବୁଲିକି ପୁରା ଟାୟାର୍ଡ଼ ଆମେ ହେଇଯାଇଥିଲୁ, ଏତେ ସକାଳୁ ଆଉ ଉଠି ହେଲାନି। ତ ଆମେ 7:30ରେ କହିଛୁ ଆସିବା ପାଇଁ, ତ ଏବେ 7:30ରେ ଆମେ ବାହାରିବୁ। ଏବେ ଆମେ ଯାଉଛୁ ନନ୍ଦ ରାଜାଙ୍କ ରାଜଭବନ, ଯେଉଁଠି ନନ୍ଦ ରାଜା ରହୁଥିଲେ, ଦେଖିବା ପାଇଁ। ତ ଚାଲିବା ପାଇଁ ପଡ଼ିବ, ମାନେ ପାହାଡ଼ ପରିକା ଏମିତି ଉପରକୁ ଚଢ଼ିବା ପାଇଁ ପଡ଼ିବ। ଚାଲି ଚାଲିକି ଯାଉଛୁ। ଏଠି ବାଇକ୍ ଆଉ କାର୍ର ବି ସିଷ୍ଟମ୍ ଅଛି। ପୁରା ପାହାଚ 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 ଏମିତି ଉପରକୁ ଚାଲି ଚାଲିକି ଅବସ୍ଥା ରହିଲା। ଚାରିଆଡ଼େ ମାଙ୍କଡ଼, ଏଠି ମାଙ୍କଡ଼ମାନେ ଖରାପ ହେଉଛନ୍ତି।
ନାଇଁ ବେ, ସେ ଛାଇରେ ବଇଛନ୍ତି।
ତ ମାଙ୍କଡ଼ ଠାରୁ ସତର୍କ ସବୁ ଜାଗାରେ। ଏଠି କିଛି ଲୋକମାନେ ଅଛନ୍ତି ଯେଉଁମାନେ ଫାଷ୍ଟ ଚଲେଇଛନ୍ତି ଗୋଟେ, ରାଧେ ରାଧେ କହୁଛନ୍ତି। ଦେଖିଲା ବେଳକୁ ଗୋଟେ ମାଙ୍କଡ଼କୁ ବାନ୍ଧିକି ରଖି ତା ମୁହଁରେ ଇଏ ଲଗେଇ ବେକାର ଜିନିଷ ଚଲେଇଛନ୍ତି, ପୁଣି ପଇସା ମାଗୁଛି ଓଲଟା। ଏମିତି ଲୋକ ଟୋଟାଲି ପଇସା ଦେବନି।
ମାନେ ହନୁମାନଙ୍କ ନାଁରେ ସିନ୍ଦୁର ଲଗେଇକି, ହନୁମାନଙ୍କ ସିନ୍ଦୁର ଲଗେଇକି ପଇସା ମାଗୁଛନ୍ତି।
ସେଇଆ।
ପୁଣି ମାଙ୍କଡ଼କୁ ବାନ୍ଧିକି, ଏ ନିଜେ ଲଗେଇ ବୁଲିଲେନି।
ଦେଖନ୍ତୁ, ଦି ପଟ ସାଇଡ଼ରେ ଲୋକଙ୍କ ଘର, ଆମର ଯେମିତି ଗାଁ ଥାଏ, ତ ଏତେ ଉପରେ ଲୋକମାନେ ଏମିତି ରହୁଛନ୍ତି। ଏଇଟା ସମସ୍ତଙ୍କର ଘର, କିନ୍ତୁ ସମସ୍ତେ ଦୋକାନ ବନେଇ ଦେଇଛନ୍ତି ନା। ଏଇପଟ ଲୋକ ତ ଯିବେ, ସେଲ୍ ହବ ନା, ଦୋକାନ ବନେଇ ଦେଇଛନ୍ତି ସବୁଆଡ଼େ। ସିଡ଼ି ଏଇଠି କଂସକୁ ଅଭିଶାପ ମିଳିଥିଲା, ଉପରକୁ ଆସିଲେ ତା ଛାତି ଫାଟିଯିବ, ସେ ମରିଯିବ। ଏବେ ଆସିକି ଆମେ ପହଞ୍ଚିଗଲୁ ରାଜଭବନରେ। ଏଇଟା ହେଉଛି ନନ୍ଦ ମହଲ। ଦେଖନ୍ତୁ, ଏଇଠି ନନ୍ଦ ବାବା ରହୁଥିଲେ। ଆମେ ଏବେ ଉପରକୁ ଆସିଛୁ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଦେଖାଯାଉଛି ଏଇଠି। ଏଠି ପାହାଡ଼ ଦେଖାଯାଉଛି। ଏଠି ଖାଲି ଗାଁ ହିଁ ଗାଁ, ମାନେ ଘର ହିଁ ଘର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଲା ଟୋଟାଲି ନନ୍ଦର ଗାଁ। ଇଏ ପାହାଡ଼ରେ ପାହାଡ଼ ଜଙ୍ଗଲ, ଟୋଟାଲି ନନ୍ଦର ଗାଁ। ଆଗରୁ ତ ଏମିତିଆ ଘର ନଥିବ, କିନ୍ତୁ ଏବେ ଏମିତିକା ଘର ସବୁ ହେଇଗଲାଣି ଆଉ।
ଯେତେବେଳେ ମାନେ କଂସକୁ ଅଭିଶାପ ମିଳିଥିଲା ଯେ ସିଏ ଏଇ ପାହାଡ଼ ଉପରକୁ ଆସିପାରିବନି, ଯଦି ସିଏ ଆସିବ ତା ମୁଣ୍ଡ ଫାଟିଯିବ। ସେଥିପାଇଁ ମାନେ ନନ୍ଦରାଜା କ'ଣ କରିଥିଲେ, କୃଷ୍ଣଙ୍କୁ ନେଇକି ଏଇ ପାହାଡ଼ ଉପରକୁ ପଳେଇ ଆସିଥିଲେ। ତ ସେଥିପାଇଁ ତ ଏ ପାହାଡ଼ ଉପରକୁ ଯଦି କଂସ ଆସିବ ତାହେଲେ ତା ମୁଣ୍ଡ ଫାଟିଯିବ। ସେଥିପାଇଁ ଏଠି ସେଫଲି ରହୁଥିଲେ। ଆଉ ଆମେ ବହୁତ ଚଢ଼ି ଚଢ଼ିକି ଆସିଲେ କେତେ ଉପରକୁ।
ହଁ, ଏଇଟା ବହୁତ ଉପରକୁ ଆମେ ଚଢ଼ି ଚଢ଼ିକି ଆସିଲେ।
ତ ଏଇଟା ସେଫ୍ ଜାଗା ଥିଲା କୃଷ୍ଣଙ୍କ ପାଇଁ ଆଉ।
ନନ୍ଦଭବନରୁ ଫେରିବା ବାଟରେ ଆପଣଙ୍କୁ ଏମିତି ବହୁତ ପ୍ରକାର ଖାଇବା ଜିନିଷ ମିଳିଯିବ।
ଏଇଟା ଏବେ ଖିଆ ସରିଲାଣି। ଏଇଟା କଲାକନ୍ଦ।
ସେଠି କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ମାଙ୍କଡ଼କୁ ତା ମା ପାଖରୁ ଛଡ଼େଇ ଆଣିକି ନିଜ ପାଖରେ ଆଣିକି ରଖୁଛନ୍ତି। ବାଟରେ ଆମେ ଗୋଟେ କୁକୁରକୁ ଦେଖିଲୁ, ତାର ସ୍କିନ୍ ଇନଫେକ୍ସନ୍ ହେଇକି ସ୍କିନ୍ ପୁରା ଖରାପ ହେଇଯାଇଥିଲା। ସେଥିପାଇଁ କି ତାକୁ ଆମେ ସେଠି ଗୋଟେ ମେଡିସିନ ଦେଲୁ ଖାଇବା ପାଇଁ। ଆମ ଓଡ଼ିଶାରେ ଯେମିତି ବରା ଇଟଲି ସବୁ ଦୋକାନରେ ମିଳିଯାଉଛି, ସେଠି ସେମିତି କଚୋରି ବହୁତ ମାତ୍ରାରେ ସବୁ ଦୋକାନରେ ଆପଣଙ୍କୁ ମିଳିଯିବ। କିନ୍ତୁ କଚୋରିର ଟେଷ୍ଟ ଏତେ ବି ଭଲ ନୁହଁ, କାକେରା ପିଠା ପରିକା ଲାଗେ।
ଏବେ ଚୂନ ଲାଗିଲା ରିଙ୍କି ଦେଇର। ଭାରି ବଢ଼ିଆ। ଆପଣ ସ୍ୱଭାବ ବହୁତ ଭଲ। ଆପଣ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି ସବୁ ପଚାରିଲେ। ଲାଷ୍ଟକୁ କହିଲେ ବ୍ରାହ୍ମଣକୁ ଖାଇବାକୁ ଦିଅ କହିକି 1 କିଲୋ ଚିନି, 1 କିଲୋ ଡାଲି, 1 କିଲୋ ଚାଉଳ ସେଥିରେ ଚଲେଇଲେ ବସିକି। ଆଜ୍ଞା, ତାଙ୍କ ସରୁନାହିଁ। ବଢ଼ିଆ। ଯେତେବେଳେ କେହି ସମସ୍ତେ ମଣିଷ, ସେ ବ୍ରଜବାସୀ ହୁଅନ୍ତୁ କି ଯିଏ ଯିଏ, ଭଲରେ କଥା ହବ, ଯେତିକି କଥା ହବ, ଯେତିକି ଦାନ କରିବା କଥା କରିବ, ନହେଲେ ଯାହା ପାଖେ ନାହିଁ ସେ ଭିକାରୀ ହେଇକି ଯିବ। ଆଉ ହଉଛି। କେମିତି ଲାଗିଲା ଦାନ କରି, କେମିତି ଲାଗିଲା?
ତ ଆପଣ ବି ଯେତେବେଳେ ଯିବେ ଟିକେ ସତର୍କ ରହିବେ, କାରଣ ବହୁତ ଲୋକ ଅନେଇକି ବସିଛନ୍ତି ସେଠି ଲୁଟିବା ପାଇଁ।
ଏବେ ଆମେ ଆସିଲୁ ନନ୍ଦ ଗାଁ ପାଖରେ ଥିବା ପାବନ ସରୋବର। ପାବନ ସରୋବରରେ କ'ଣ ହେଇଥିଲା?
ପାବନ ସରୋବରରେ ମୁଁ ଜାଣିନି, ବାବାଙ୍କୁ ନେଇକି ଆଇଛ, ବାବାଙ୍କୁ ପଚାର।
ଏବେ ଦେଖନ୍ତୁ ଆମେ କୋଉଠି ପହଞ୍ଚିଗଲେ। This is Barsana. ଏବେ ଆମେ ବର୍ଷାନାରେ ପହଞ୍ଚିଗଲେ। ଆପଣ ଯଦି ବୁଲିବା ପାଇଁ ଆସୁଛନ୍ତି, ଟିକେ ସତର୍କ ରହିବେ। ସମସ୍ତେ ଏଠି ଲୁଟିଆ ଚକ୍କରରେ ରହୁଛନ୍ତି, ତ ସେଇ ହିସାବରେ ସତର୍କ ରହିବେ, ନହେଲେ ପୁରା ଲୁଟି ହେଇଯିବେ ଆଉ।
ଗୋଟେ ଛୋଟ ଛୁଆ ଆସିକି ମାଗିଲା ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ, ତାକୁ ଆମେ ଦେଲୁ। ତାପରେ ବାବାଜୀ ଯିଏ ସ୍କୁଟିରେ ଅଛନ୍ତି, ସେ ଆସିକି ବି ମାଗିଲେ, ମୋତେ ବି ଖାଇବା ପାଇଁ ଦିଅ। ତ ସେଠି ଲୋକ ଆପଣଙ୍କୁ ପୁରା ଘେରିଯିବେ। କିଏ ଆପଣଙ୍କୁ ପଇସା ମାଗିବ, କିଏ ଆପଣଙ୍କୁ ଚନ୍ଦନ ଲଗେଇବା ପାଇଁ କହିବ, କିଏ ଆପଣଙ୍କୁ ଖାଇବାକୁ ଦେବା ପାଇଁ କହିବ। ତ ଆପଣଙ୍କ ଦ୍ୱାରା ଯେତିକି ହେଇପାରିବ ଆପଣ ସେତିକି କରିବେ।
ହଁ, ଏବେ ଯୋଉ ଦେଖାଯାଉଛି ଏଠି ଉପରେ, ସେଇ ପାହାଡ଼ ଉପରକୁ ଏବେ ଆମେ ଚଢ଼ି ଚଢ଼ିକି ଯିବା। ଉପରକୁ ଯିବା ପାଇଁ ବାଟ ହେଉଛି, ଆଇଦର ଆମେ ଚାଲି ଚାଲିକି ଯିବା, ନହେଲେ ବାଇକ୍ କିମ୍ବା କେଉଁ ଗାଡ଼ିରେ ଯିବା, ନହେଲେ ଲିଫ୍ଟରେ ଯିବା, ଯୋଉଟା ଲାଗିଥାଏ। ତ ବହୁତ ଏଇ ଦେଖନ୍ତୁ, ଏଇ ଯୋଉ ଲିଫ୍ଟ ଯୋଉ ଯାଉଛି। ଦେଖିବା କେତେ ୱେଟିଂ ଅଛି, ଯଦି ହବ ଯଦି ପଳେଇବା। ଗଲେ ବଢ଼ିଆ ଲାଗିବ କିନ୍ତୁ।
ନେଇ ଏଠି ଲୋକ ଆପଣଙ୍କୁ ପଚାରିବେ, "ବାଇକ୍ पे चलना है क्या?" ତ ଭାବିବେନି ଯେ ସିଏ ଆପଣଙ୍କୁ କମେଣ୍ଟ ମାରୁଛନ୍ତି। ସେ କହିବା କଥା ଯେ ବାଇକ୍ରେ ଯିବେ ଆମ ସହ ଉପରକୁ, ପଇସା ନେବୁ ଆମେ। ଏଇଟା ହେଉଛି ଇଣ୍ଡିଆର ଫାଷ୍ଟ କେବୁଲ କାର୍ ଯେଉଁଟା ଦେଖାଉଛି ଗୁଗୁଲରେ। ତ ଏଇଥିରେ ଏବେ ଆମେ ଯିବୁ। ତ ଆଗରୁ ବାଇକ୍ରେ ଯାଉଥିଲେ, ଚାଲିକି ଯାଉଥିଲେ। ତ ବାଇକ୍ରେ ଏବେ 100 ଟଙ୍କା ଲେଖା କହୁଛନ୍ତି, କିନ୍ତୁ ଏଠି 50 ଟଙ୍କା ଲେଖା। ଯିବା ପଇସା 50, ଆସିବା 50। ତ ଆପଣଙ୍କୁ ଇଜି ହେବ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆସୁଛି। ତ ଏମାନେ ଏବେ ଫେରିଲେ, ଏକା ସାଙ୍ଗରେ ତିନିଟା ଆସୁଛି। ଦେଖନ୍ତୁ, ସେମାନେ ଏବେ ଫେରିଲେ। ବଡ଼ ରୋଲଟା ଲାଗିଛି, ସେଇଟାକୁ କଣ୍ଟ୍ରୋଲ କରୁଛି। ଏବେ ଏଇଟା ପଳେଇ ଆସିଲା, ଏଥିରେ ଲୋକ ବସିବେ, ପୁଣି ଯିବେ। ଏବେ ଦେଖନ୍ତୁ, ଏଥିରେ ସବୁ ଲୋକ ବସିଲେ। ଗୋଟେରେ ଛଅ, ତ ତିନିଟା ଅଛି, 18 ଜଣ। ଏବେ ଏଇଟା ଚାଲିଲା। ଦେଖନ୍ତୁ, ଆଗରେ ବି ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ସେଠି ଦେଖନ୍ତୁ, ଯାଉଛି, ଆସୁଛି। ତା ସହିତ ଏଇଟା ବି ଯାଉଛି। ଲିଫ୍ଟ ବନ୍ଦ ହେଇଯାଇଛି, ଆତଙ୍କର ମହଲ।
Cable car.
Cable car. ସେଠି ସେମାନେ ଷ୍ଟକ୍ ହେଇକି ରହିଯାଇଛନ୍ତି।
ସେମାନେ ସେଠି ରହିଯାଇଛନ୍ତି, ଇଏ ଏଠି ରହିଯାଇଛନ୍ତି।
ଇଏ ଏଠି ରହିଯାଇଛନ୍ତି। ଭାଗ୍ୟ ଭଲ ଆମେ ଯାଇନୁ।
ଆମେ କହିଲୁ ଟୋଟାଲ ଛଅ ଜଣ ଯିବୁ ବୋଲି, ଆମେ ଏବେ ରହିଗଲୁ ଟିକେ, ଛଅ ଜଣ ଯିବୁ ବୋଲି। ଏଇଟା ରହିଗଲା।
ହଁ ବା, ସେଠି ବା ଉପରେ ରହିଯାଇଛନ୍ତି। ସେଠି ଉପରେ ଚାଲିଲା, ଚାଲିଲା, ଚାଲିଲା।
ଏବେ ଚାଲିବ।
ଚାଲିଲା, ସେ ପହଞ୍ଚିଗଲା। ଆମେ ବସିବୁ ଏଥିରେ। ଆସ, ତ ବସି ପଇଲେ ଆ ଭିତରେ। ରାଧେ ରାଧେ।
ଗଲା ବେଳକୁ ଜଣା ପଡିବନି।
ହଁ, ଏଇ ସାଇଡରେ ଜଣା ପଡୁଛି। ଏ, ଗଲେ ମାନେ।
ମୁଁ ଡାକି ଯାଉଛି।
ଡର କାହିଁ ଲାଗିବ?
ସେ କେତେ
ଦୋଳିରେ ଜମା ବସେ ନାହିଁ।
ଇଏ କଣ ଦୋଳି ଲାଗୁଛି? ତ କିଛି ଲାଗୁନି।
ନାଇଁ, ଦୋଳି ଭଳିଆ ଲାଗୁନି।
ପୁଣି ଆମେ ମଝିରେ ଲଟକିକି ରହିଗଲୁ।
କେତେ ତଳେ।
ଏଠି ବି ଝୁଲୁଛନ୍ତି, ଆମେ ଏଠି ବି ଝୁଲୁଛୁ।
ଝାଡ଼ିଆ ଝାଡ଼ିଆ।
ପୁରା ଧୀରେ ଧୀରେ ରହି ରହି ଯାଉଛି। ସେଥିପାଇଁ କହିଥିଲି 3 ମିନିଟ୍ ଲାଗିବ ଆଉ।
ଯାହା ହଉ, ଏଟା ବଞ୍ଚେଇ ରଖିଛନ୍ତି, କେତେ ଗଛ ଲତା ଅଛି।
ଏଠି ଆହୁରି ଗଛ ପୁରା ଦେଖାଯାଉଛି। ଏବେ ପୁରା ସ୍ପିଡ ଗଲା।
ଏଇ ପହଞ୍ଚିଲେ, ପହଞ୍ଚିଲେ, ପହଞ୍ଚିଲେ।
ପହଞ୍ଚିଲେ ଆମେ ଆସିକି। ଆମେ ଏବେ ପହଞ୍ଚିଗଲେ, ଏଠି ଓହ୍ଲେଇବା। ଫାଇନାଲି ଏବେ ଆମେ ଓହ୍ଲେଇଲୁ। ଏଠୁ ସବୁ ଗାଁ ସବୁ କେଠିକି ଛୋଟିଆ ଛୋଟିଆ ଦେଖାଯାଉଛି।
ଏବେ ଆପଣ ଯେଉଁଟା ଦେଖୁଛନ୍ତି, ବର୍ଷାନାର ପାହାଡ଼ ଉପରେ ଥିବା ଲାଲିଜୀ ମହାରାଜ ଯେଉଁ ମନ୍ଦିର ନାଁ ଲେଖା ହେଇଛି। ଏଠି ରାଧାରାଣୀ ରହୁଛନ୍ତି। ଆ ଭିତରେ ରାଧାରାଣୀ ରହୁଛନ୍ତି। ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, ଆପଣମାନେ ଦେଖିପାରିବେ। ଆଉ ଆ ଭିତରେ ପ୍ରବଳ ଲୋକଙ୍କର ଭିଡ଼। ତ ଆମେ ରାଧାରାଣୀକୁ ଭଲସେ ଦର୍ଶନ କରିସାରିଲା ପରେ ଫେରି ଆସିଲୁ।
ଉପରେ ସେଡ୍ ହେଇଯାଇଛି, ଆଗରୁ ନଥିଲା, ମମି ହେରିକା କହୁଛନ୍ତି।
ଆସୁଛନ୍ତି ଯେତିକି ଯାଉଛନ୍ତି।
ହଁ, ଏଇଟା ଚଲା ବାଟ ନା, ଏଇପଟେ ଚାଲି ଚାଲିକି ତଳକୁ ଯିବ। ହଁ, ଏଇପଟେ ଚାଲି ଚାଲିକି ତଳକୁ ଯିବ। ଆମେ ଆସିଲା ବେଳକୁ କେବୁଲ କାରରେ ପଳେଇ ଆସିଲୁ। ଗଲାବେଳକୁ ଚାଲି ଚାଲି ଯାଉଛୁ, ବାଟଟା ଦେଖିବୁ ବୋଲି, କ'ଣ କ'ଣ ବିକା ହେଉଛି ସେଗୁଡ଼ା ସବୁ ଦେଖିବୁ ବୋଲି। ଏଇଟା ହେଉଛି ବର୍ଷାନାର ଲସି, ଲସି ସହ ଗ୍ଲାସ୍ ଫ୍ରି। ଲହୁଣୀ ଭର୍ତ୍ତି। ବାବା ନା ଲସି ପିଆ ଚାଲିଛି ଏବେ। ଦୁଇ ଜଣ ଛୁଆ ଆସିକି ଲସି ମାଗିଲେ। ଲସି ଗୋଟା 50 ଟଙ୍କା, ତ ସେ ଦୁଇ ଜଣଙ୍କୁ ଦିଆହେଲା। ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି ଆଳୁ ଚାଟ୍। ଟେଷ୍ଟ ଲାଗୁଛି, ମାନେ ସ୍ପେଶାଲ କହିପାରିବାନି, ନର୍ମାଲ ଲାଗୁଛି ଆଉ।
ଏଇ ଦେଖ, ଏ ଛେଳି ଖାଇବା।
ଏ ଛେଳିର ଜୀବନ ଧନ୍ୟ ହେଇଗଲା, ମାନେ ଆଉ କେହି ମାରି ଖାଇବେନି ନା।
ମହାତ୍ମା ଅଛି।
ଆଉ ଛେଳି କେହି ମାରି ଖାଇବେନି। ଆପଣମାନେ ବି ଚାହିଁଲେ ଆପଣଙ୍କ ଏରିଆକୁ ବୃନ୍ଦାବନ ବନେଇ ପାରିବେ, ଯଦି ନନଭେଜ୍ ନ ଖାଇବେ, ଛେଳି ନ ମାରିବେ, ଛେଳି ଏମିତି ଖୁସିରେ ବୁଲିବେ। ଏଠି ଯେଉଁମାନେ ଯେତେ ଜଣ ଯେତେ ବଡ଼ ଘର ବନେଇବେ, ତାଙ୍କର ସେତିକି ବଡ଼ ଘର ହବ। ତ ଇଏ ଗୋଟେ କିଏ ଗୋଟେ ବହୁତ ଲୋଭୀ ଲୋକ, ଦେଖନ୍ତୁ କେତେ ମାଲା ବନେଇକି ଯାଇଛି। ସିଏ କହିବା କଥା ମୁଁ 10-15 ମାଲା ନହେଲେ ରହିବିନି। ସେ ଲାଷ୍ଟ ଗୋଟେ ଛୋଟିଆଟା ବି ଥୋଇଛି ଯେ ମୋର ବହୁତ ବଡ଼ ମାହାଲାଟେ ଦରକାର, ତାଜମହଲ ପରିକା।
ତିନି ମାଲା ଘରରେ ବି ଶାନ୍ତି।
ବାପାଙ୍କର ତିନି ମାଲା ଦରକାର, ତିନି ମାଲା ବନାଅ। କି ଗୋଟେ ଏଠି ଗୋଟେ କୁଡ଼ିଆ ବନେଇକି ଯାଇଛି, ମୁଁ ଦେଖୁଛି। ଘର ବନେଇଛି, ମଝିରେ ଟିକେ ନାକୁ ଜାଗା ଚାରିକରେ ଘୋରେଇ ଦେଇଛି କୁଡ଼ିଆ। ଏଇ ଲୋକଟା ଖାଲି ବିଲ୍ଡିଂ ବନେଇଛି। ଆମେ ଏ ଦୁଇ ଜଣଙ୍କୁ ଲସି ପିଲେଇଲୁ। ଆଗରେ ଯୋଉ ଦୁଇ ଜଣ ଯାଉଛନ୍ତି।
राधा रानी ने रोष किया था, इसलिए कान्हा जी ने मतलब मयूर बन के नाचा था।
ଓହୋ, ଏ ଦୁଇ ଜଣଙ୍କୁ ଆମେ ଲସି ପିଲେଇଲୁ, ସେ ଆମକୁ ଟୋଟାଲି ବୁଲଉଛନ୍ତି।
ये हमारा है क्या टूरिस्ट गाइड।
ହଁ, ଆମ ଟୁରିଷ୍ଟ ଗାଇଡ ହେଇଯାଇଛନ୍ତି।
हमको ले जा रहे हैं।
ଆମକୁ ବର୍ଷାନା ପୁରା ବୁଲଉଛନ୍ତି।
गोबर कुंड।
ଦୁଇଟା ଲସି ପିଇକି ଏମାନେ ବର୍ଷାନା ବୁଲେଇବା କାମ କରିଦେଲେ। ଆଉ ଟୁରିଷ୍ଟ କେତେ ଟଙ୍କା କାଇଁ ଦେବ?
ବ୍ରଜବାସୀ।
ये चिकन खाता है ना?
ଠେକୁଆ ଅଛି, ପାରା ଅଛନ୍ତି।
ये चिकन खाता है?
मैं नहीं खाता, पर मम्मी पापा खाते हैं।
खाते हैं ना?
ये बरसाना की बालक।
ଇଏ ହଉଛନ୍ତି କୃଷ୍ଣ ବଳରାମ।
ये कृष्ण बलराम आगे जा रहे हैं हमको लेके।
ଆମକୁ ମାନେ ଆମକୁ ବାଟ ଦେଖେଇକି ଯାଉଛନ୍ତି କୃଷ୍ଣ ବଳରାମ।
आप ये वीडियो छोड़ोगे?
क्या?
हाँ।
आप ये वीडियो छोड़ोगे?
क्यों छोड़ना नहीं है?
हम तो हमारे ओडिया चैनल में।
छोड़ोगे?
हाँ, छोड़ेंगे।
बताओ आपको, आप जो बोलेंगे वही करेंगे। आप बोलो, छोड़ेंगे या नहीं छोड़े? हाँ, क्यों?
नहीं छोड़ेंगे, क्योंकि पता चल जाएगा ये कृष्ण बलराम है।
आपको शर्म आएगा क्या? पता चल जाएगा आप कृष्ण और बलराम है।
हाँ, पता चल जाएगा। तुम कौन हो, बलराम या कृष्ण? कृष्ण। अरे बोल।
आप में से बड़ा कौन है? तो आप बलराम और ये कृष्ण।
दीदी को कांटा लग गया।
ଚलो। ସାଇଡ଼ରେ ଫେରିଲୁ। ଦେଖନ୍ତୁ କେମିତି ପାହାଡ଼, ଗଛ ଗୁଡ଼ା କେମିତି ହେଇଛି, କେତେ ଉପରେ, ଆମେ କେତେ ତଳେ। ଏମିତି ସେ ପିଲା ଗୁଡ଼ା ଆଣିକି ଆମକୁ କୋଉ ପଟେ ଗୋଟେ ଛାଡ଼ିଦେଲେ। ତ ଆମେ ଗୋଟେ ଅଲଗା ଟାଇପ୍ର ପଟେ ଆସିଛୁ, ଯେଉଁ ପଟେ ବାବା ବି ଦେଖିନଥିଲେ ବାଟ। ଏବେ ଆମେ ଯାଉଛୁ ଗୋବର୍ଦ୍ଧନ ପରିକ୍ରମା କରିବା।
ଗୋବର୍ଦ୍ଧନ ପରିକ୍ରମା ଏବେ ଆମେ ଗାଡ଼ିରେ କରୁଛୁ।
ଆଉ କ'ଣ କରିବୁ?
ଚାଲି ତ ପାରିବୁନି।
21 କିଲୋମିଟର, 21 କିଲୋମିଟର କେମିତି ଚାଲିବୁ ତ ସମସ୍ତେ?
ନାଇଁ, ଚାଲିବୁ, କାରଣ ଆମେ ସେମିତି ତ ପାଣି ନେଇକି ଗଲାବେଳକୁ 21 କିଲୋମିଟର ଚାଲୁଛୁ ନା ନାଇଁ, ନର୍ମାଲ, କିନ୍ତୁ ଟାଇମ୍ ଦରକାର, ଆସିକି ରେଷ୍ଟ ଦରକାର। ଆମ ପାଖରେ ଏତେ ଟାଇମ୍ ନାହିଁ। ଆମକୁ ବୃନ୍ଦାବନ ସହିତ ଅଲଗା ଜାଗା ବି ଆମକୁ କଭର କରିବାର ଅଛି, ତ ସେଥିପାଇଁ।
ସେଥିପାଇଁ ଏବେ ଆମେ ଗାଡ଼ିରେ ପରିକ୍ରମା କରୁଛୁ। ତାପରେ ଯଦି କେବେ ଠାକୁର ଡାକିଲେ, ସେମିତି ଆମେ ଆସିଲୁ 15-20 ଦିନ ପାଇଁ ଆସିଲୁ, ତାହେଲେ ଚାଲିକି ପରିକ୍ରମା କରିବୁ।
15-20 ଦିନ ପାଇଁ, ତ ଭଗବାନ ଇଏ କରନ୍ତୁ ଯେମିତି ଆମେ ଆସିକି ପୁଣି ପାଦରେ ପରିକ୍ରମା କରିବୁ।
ଦେଖନ୍ତୁ, ଆମକୁ ତ ଚାଲିକି ଆମେ ପରିକ୍ରମା କରୁନୁ। ଦେଖନ୍ତୁ କେତେ ବୟସ ଆମକୁ ହେଲାଣି, ତଥାପି ଏମାନେ ଶୋଇ ଶୋଇକି ପରିକ୍ରମା କରୁଛନ୍ତି। ଦେଖନ୍ତୁ, ଛୋଟ ଛୁଆ ହୁଅନ୍ତୁ, ସ୍ତ୍ରୀ ଲୋକମାନେ ହୁଅନ୍ତୁ, ବୁଢ଼ୀ ଲୋକମାନେ ହୁଅନ୍ତୁ, ସେମାନେ ଶୋଇ ଶୋଇକି ପରିକ୍ରମା କରୁଛନ୍ତି। ଆମେ ଚାଲି ଚାଲିକି ବି କରିପାରୁନୁ, ଏମାନେ ପୁରା ଶୋଇ ଶୋଇକି କରୁଛନ୍ତି। ଗାଈ ପୁରା ଷଣ୍ଢ ପରିକା ଗାଈ ନା ଦେଖୁନ, ଷଣ୍ଢ ପରିକା ପୁରା ଗାଈ ନୁହଁ?
କଣ?
ସୁନ୍ଦର ସବୁ ଗାଈ, ବଡ଼ ବଡ଼। ତାଙ୍କର ଏଇଠି ଯୋଉ ଷଣ୍ଢଙ୍କର ଯୋଉ ଏଇଠି ଉଠିକି ଥାଏ ପିଠିରେ, ତାଙ୍କର ସବୁ ଉଠିକି ଅଛି। ତ ଏଇଟା ଗିର୍ ଗାଈ, ଗିର୍ ଗାଈ କୁହନ୍ତି। ପୁରା ଷଣ୍ଢ ପରିକା ଦେଖିବା ପାଇଁ, କିନ୍ତୁ ଗାଈ।
ଏଇଆକୁ କୁହନ୍ତି ଦେଶୀ ଗାଈ।
ଏପଟଟା ହେଲା ରାଧାକୁଣ୍ଡ, ଏପଟଟା ହେଲା ଶ୍ୟାମକୁଣ୍ଡ। ତ ପରିକ୍ରମା ମାର୍ଗ ବାଟରେ ଏଇଟା ପଡ଼ିବ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ। ଏଇ କୁଣ୍ଡରେ ଗୋଡ଼ ବୁଡ଼େଇବା କଥା ନୁହଁ, କାରଣ ଲୋକମାନେ କୁହନ୍ତି ଏଇଟା ହେଉଛି ସ୍ୱୟଂ ଶ୍ୟାମ, ସ୍ୱୟଂ ରାଧା ଯେହେତୁ ଏଠି ଗାଧଉଥିଲେ। ତ ଖାଲି ବ୍ରଜବାସୀ ହିଁ ଗୋଡ଼ ବୁଡ଼େଇ ପାରିବେ, କାରଣ ତାଙ୍କର ସଖୀ ଭାବ ଅଛି। ଆଉ ଏ ଦୁଇଟା କୁଣ୍ଡ ପରସ୍ପର ସହିତ ମିଶିଛନ୍ତି। ଏଇଟା ଯେଉଁଟା ଆମେ ଚାଲୁଛୁ ଯାହା ଉପରେ, ପରସ୍ପର ସହିତ ମିଶିଛନ୍ତି ତଳେ।
ନାଇଁ, ମୁଁ ଖାଇବିନି।
किधर ये ले। ସନ୍ଧ୍ୟା ଟାଇମ୍ ହେଇଗଲା। ଏଇଟା ହେଉଛି ଗୋବର୍ଦ୍ଧନ ପର୍ବତ। ଏବେ ଆମେ ପରିକ୍ରମା କରୁଛୁ ଏଇ ପର୍ବତର। ଏବେ ଆମେ ଯାଉଛେ ମୁଖାରବିନ୍ଦ। ମୁଁ ଆଗକୁ ଯାଇ ଦେଖେଇବି ମୁଖାରବିନ୍ଦରେ କ'ଣ, ତା ଷ୍ଟୋରି ତ ମୁଁ ଏତେ ଜାଣିନି, ଖାଲି ଆପଣଙ୍କୁ ଦେଖେଇବି ଆଉ।
ଷ୍ଟୋରି ହେଉଛି ଯେତେବେଳେ ମାନେ ଗୋବର୍ଦ୍ଧନଙ୍କୁ ପୂଜା ହେଇଥିଲା, ଯେତେବେଳେ ଇନ୍ଦ୍ର ବର୍ଷା କଲେ, ତାପରେ ଶ୍ରୀକୃଷ୍ଣ କହିଲେ ଯେ ଗୋବର୍ଦ୍ଧନଙ୍କୁ ପୂଜା କର। ତ ସେଇ ଟାଇମରେ ଯେତେବେଳେ କହିଲେ ଯେ ଗୋବର୍ଦ୍ଧନଙ୍କୁ ପୂଜା କର, ଗୋବର୍ଦ୍ଧନଙ୍କୁ ଯୋଉ ମାନେ ପୂଜା ହଉଥିଲା, ସେ ଯୋଉ ମାନେ ଖାଉଥିଲେ, ଯୋଉ ପୂଜାଟା ହଉଥିଲା, ସେ ଗ୍ରହଣ କରୁଥିଲେ, ଏଇଟା ସେଇ ଜାଗା। ତ ଗୋବର୍ଦ୍ଧନଙ୍କ ପ୍ରସାଦ ସେବନ ଜାଗା। ତ ସେଇ ଜାଗାକୁ ଆମେ ବି ଯିବା ଯୋଉଠି ଗୋବର୍ଦ୍ଧନ ପ୍ରସାଦ ସେବନ କରନ୍ତି।
ଗୋବର୍ଦ୍ଧନ ପର୍ବତ ଦେଖନ୍ତୁ, ଏଇଟା ପୁରା ଗୋବର୍ଦ୍ଧନ ପର୍ବତ। ଜୟ ପ୍ରଭୁ ଗିରିରାଜ ବାବା କି ଜୟ। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଗଲୁ। ଆଜିର ବୁଲା ସରିଗଲା। ଏଇଠୁ ଆମେ କାଲି ନେଇଥିଲୁ, ତ ଆମକୁ ଭଲ ଲାଗିଲା, ତ ଆମେ ପୁଣି ଆଇଛୁ ନେବା ପାଇଁ। ଦେଖନ୍ତୁ, ଷ୍ଟ୍ରିଟ୍ରେ ଆମର ଏମିତିକା ମିଳେନି ପ୍ରାୟତଃ। ତ ଏଠି ହେଉଛି ପରଟା, ଏଠି ଭାତ, ଏଠି ଆଚାର, ଏଠି ଲଙ୍କା, ଏଠି ସବୁ ସବଜି ଅଛି।
କେତେ ଛୋଟ ଛୋଟ ତାୱାରେ ବନଉଛି।
ତ 50 ଟଙ୍କାରେ ପୁରା ତିନିଟା ଦେଇଦେବେ ପରଟା, ତା ସହିତ ଭାତ, ଆଚାର ଦୁଇଟା, କ'ଣ ଦୁଇଟା ଦେଇଦେବେ ତରକାରୀ। ତ ମାନେ ବଢ଼ିଆ 50 ଟଙ୍କାରେ।